ଫଟୋନ୍ୟୁଜଟାଇମସ୍‌କୁ ସ୍ୱାଗତ କରୁଛି। ଜଟଣୀ ବଛରା ପାହାଡରେ ହେବ ହିଲଟପ୍ ପାର୍କ। ଫଟୋନ୍ୟୁଜଟାଇମସ୍‌ର ରିପୋର୍ଟ୍। ଜଟଣୀ ପୌରାଞ୍ଚଳ ବଛରା ପାହାଡ଼ ଉପରେ ଓ ଏହାର ପାଦଦେଶରେ ୩୩ଏକର ପ୍ରାକୃତିକ ପରିବେଶ ମଧ୍ୟରେ ହିଲଟପ୍ ପାର୍କ ବିଡ଼ିଏ ତତ୍ତ୍ୱାବଧାନରେ ନିର୍ମାଣ ହେବ। ଅବସର ବିନୋଦନ ସହିତ ମନୋରଞ୍ଜନ, ଶାରୀରିକ ସୁସ୍ଥ ରଖିବା ପାଇଁ ପ୍ରସ୍ତାବିତ ପାର୍କ ମଧ୍ୟରେ ବିଭିନ୍ନ ବ୍ୟବସ୍ଥା ରହିବ। ଏନେଇ ହେବାକୁ ଥିବା ହିଲଟପ୍ ପାର୍କ ଡିଜାଇନର ଦୃଶ୍ୟକୁ ପ୍ରଦର୍ଶିତ କରାଯାଇଛି। ପ୍ରସ୍ତାବିତ ପାର୍କ ଯୋଜନା ଉପରେ ସ୍ଥାନୀୟ ରେଳୱେ ଅଫିସର କ୍ଲବ୍ ପରିସରରେ ପୌର ପରିଷଦ ପକ୍ଷରୁ ଆୟୋଜିତ ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୌରାଧ୍ୟକ୍ଷ ଅନନ୍ତ ବେହେରା, ସମସ୍ତ କାଉନସିଲର ଉପସ୍ଥିତ ରହି ହେବାକୁ ଯାଉଥିବା ପାର୍କ ଉପରେ ନିଜର ମତ ରଖିଥିଲେ। ଭୁବନେଶ୍ଵର ଅର୍ବାନ ନଲେଜ୍ ସେଣ୍ଟର କର୍ମଚାରୀ ପ୍ରସ୍ତାବିତ ପାର୍କର ଡିଜାଇନକୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇଥିଲେ। ପାର୍କ ପରିସରକୁ ସବୁଜ ବନାନୀରେ ପରିଣତ କରିବାକୁ ଗୁରୁତ୍ୱ ଦେଇଥିଲେ। ପାହାଡ଼ ଉପରୁ ତଳକୁ ସମତଳ ଚଟାଣ, ଦୁଃସାହସିକ ସାଇକେଲ ଚାଳନା, ରକରୋଡ ଜଙ୍ଗଲ ମଧ୍ୟରେ ଚଲାବାଟ, ଜଳାଶୟ, ଟ୍ରି ହାଉସ, ବିଭିନ୍ନ ଫୁଲ ବଗିଚା, ଏହା ଛଡ଼ା ଔଷଧୀୟ ଓ ମସଲା ଗଛ ରୋପଣ କରାଯିବ। ସେହିପରି ଶାଗୁଆନ, ଶାଳ, ପିଆଶାଳ, ଆକାଶୀ, ନିମ୍ବ ଭଳି ଅନେକ ଗଛ ଲଗାଯିବ। ଲୋକଙ୍କ ବିଶ୍ରାମ ପାଇଁ ବାଉଁଶ ଚେୟାର, ବେଞ୍ଚ, କଟେଜ ବ୍ୟବସ୍ଥା ରହିବ। ପାର୍କ ପ୍ରବେଶ ପଥକୁ ବାଉଁଶରେ ସମ୍ପୂର୍ଣ୍ଣ ନିର୍ମାଣ କରାଯିବା ନେଇ ଡିଜାଇନରେ ଦର୍ଶାଯାଇଛି। ସୁରେଶ କୁମାର ରାଉତରାୟ, ଜଟଣୀ ବିଧାୟକ ତାଙ୍କର ମତ ରଖିଛନ୍ତି ଯେ ଏହି ହିଲଟପ୍ ପାର୍କ ନିର୍ମାଣ ହେଲେ ଜଟଣୀବାସୀଙ୍କ ଦୀର୍ଘଦିନର ଆଶା ଏବଂ ବଡ଼ ପାର୍କ ସ୍ୱପ୍ନ ପୂରଣ ହେବା ସହିତ ଏହା ଓଡ଼ିଶାର ଏକ ନମ୍ବର ୱାନ୍ ପାର୍କ ଭାବେ ପରିଗଣିତ ହେବ।
ଚେଷ୍ଟା କରିବୁ ଯେ କେବଳ ମାନେ ଯେତେବେଳେ ଲୋକ ଭୁବନେଶ୍ୱର ଆସୁଛନ୍ତି, କେବଳ ଭୁବନେଶ୍ୱର ଆସିଲେ ସେମାନେ ଭଲ ଫିଲ୍ ନ କରନ୍ତୁ, ସେମାନେ ଜଟଣୀ ବି ଆସନ୍ତୁ ଆଉ ଜଟଣୀରେ ଥିବା ବଛରା ହିଲ୍କୁ ଯେମିତି ହେଲେ ଆସିକି ସେଠି ଭିଜିଟ୍ କରନ୍ତୁ। ଜଙ୍ଗଲ କରିବା ଯେ ସମସ୍ତେ ଯେତେବେଳେ ଭୁବନେଶ୍ୱର ଆସିବେ, କହିବେ କି ଆମେ ଚାଲ ଜଟଣୀ ଯିବା ଆଉ ଜଟଣୀ ଯାଇକି ସେଠି ବଛରା ହିଲ୍କୁ ଦେଖିବା ଆଉ ସେଠି କ'ଣ କ'ଣ ଆକ୍ଟିଭିଟି, ଯେ ଲୋକମାନେ ସେଠି ଆସିଲା ପରେ କହିବେ।
और एक एंगल है कि हम हमारे लिए जो भी एक्टिविटी हो सकता है वो डेवलप करेंगे। पार्किंग, जो भी अराइवल टिकट चाहिए वो सब हो जाएगा। फिर आपके ऊपर ऊपर में ट्रेल चलता रहेगा। दो पॉइंट है, एकदम हाईएस्ट पॉइंट है, तो हमने उसको छेड़ा नहीं है, वो ऐसे ही स्टेप्स बनेगा। वो एक्सेस भी दिया हुआ है ताकि
3 ବର୍ଷ ହେଲା ମୁଁ ସଂଗ୍ରାମରେ ଥିଲି। ଗଭର୍ଣ୍ଣମେଣ୍ଟ ରାଜି ହେଇଗଲା, ସାଇଟ୍ ସିଲେକ୍ସନ୍ ହେଇଗଲା, ବଛରା ପାହାଡ଼ ଫାଇନାଲ ହେଇଗଲା। ଆଜି ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତି, ସେଇଠି ଗାର୍ଡ଼େନଟା ହେବ। ଜଟଣୀ ସହର, ଓଡ଼ିଶାବାସୀ, ଭାରତବାସୀ ସେ ଗାର୍ଡ଼େନରୁ ଗୋଟେ ଆମେ ଉଟି ଉତ୍କାମାଣ୍ଡୁ ଯେମିତି ହିଲ୍ ପାର୍କ ଅଛି, ସେମିତି ହିଲ୍ ପାର୍କ ହେବ, ପିକନିକ୍ ସ୍ପଟ୍ ହେବ, ଫୁଲ ଲାଗିବ, ଗଛ ଲାଗିବ, ଫ୍ୟାମିଲି ଧରି ଲୋକ ଯିବେ, ଆନନ୍ଦ ଉଲ୍ଲାସ କରିବେ। ଏଇଟା ସବୁ ମାନେ ହେଉଛି ଡିଭିଜନ, ରେଳୱେ ଡିଭିଜନ। ଏଠିକାର ଏଠି IIT, ଏଠି ନାଇଜର, ଏଠି ଇନଫୋସିସ୍, ଏଠି ଆମର ଫାଟୁଆ, ଏଠି ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଏଠି ଇଞ୍ଜିନିୟରିଂ କଲେଜ, ରେଲୱେ ଜଙ୍କସନ୍, ସବୁ ଲୋକ ଉପଭୋଗ କରିବେ। ଆଜି ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି, ନିଶ୍ଚିନ୍ତ ହେବ ଗାର୍ଡେନ, ବଛରା ଗାର୍ଡେନ।
କେତେ ଟଙ୍କା ବ୍ୟୟରେ ନିର୍ମାଣ ହେବ?
ଏଇନା 30 କୋଟି ଟଙ୍କା ରଖାହେଉଛି ବଜେଟରେ। ଆଗ 8 କୋଟି ଦେବେ, ତାପରେ 8 କୋଟି ଦେବେ, ତାପରେ 12 କୋଟି ଦେବେ, ଏମିତି 30 କୋଟି ଟଙ୍କା ଖର୍ଚ୍ଚ କରି କରିବା ପାଇଁ ସରକାର ଯୋଜନାରେ ଫାଇନାଲ ହେଉଛି। ତା ସହିତ ଅତି ଖୁସିର ବିଷୟ, କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଆମ ଫ୍ଲାଇଓଭର ଜୁନ 19 ତାରିଖ ନେତ୍ର ଉତ୍ସବ ଦିନ ଇନାଗୁରେସନ ହେବ। ତା ସହିତ ଯେଉଁ ସ୍ଥିତିବାନ ସମ୍ପତ୍ତି ଫେରେଇ ଆସିବା କଥା କାଲି ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ମଧ୍ୟ ଖୋର୍ଦ୍ଧାରେ ପ୍ରତିଶ୍ରୁତି ଦେଇଛନ୍ତି, ସେ ମଧ୍ୟ ଆମେ ଫେରେଇ ପାରିବୁ, ଆମ ପୈତୃକ ସମ୍ପତ୍ତି ଆମେ ଫେରି ପାଇବୁ। ତେଣୁ ସରକାରଙ୍କୁ ଧନ୍ୟବାଦ, ଆମ କଲେକ୍ଟରଙ୍କୁ ଧନ୍ୟବାଦ, ଜଟଣୀ ସହରବାସୀଙ୍କୁ ଧନ୍ୟବାଦ, ବଛରା ସହରବାସୀଙ୍କୁ ଧନ୍ୟବାଦ। ଆସନ୍ତୁ ସମସ୍ତେ ମିଶିକି ଜଟଣୀ ସହର ସୌନ୍ଦର୍ଯ୍ୟକରଣ କରିବା।
तो ऐसे पॉइंट आपका सबसे ऊंचा पॉइंट है, तो वहां से आप ऐसे देख सकते हैं।
ହଁ, ଷ୍ଟାର୍ଟ।
ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଯୁବ ନେତା ସେମାନେ ଆଜି ସମ୍ୟକ ସୂଚନା ଦେବେ।
ଏବଂ ପ୍ଲାନିଂ କରୁଛନ୍ତି ଏବଂ ତା ସହିତ ସେମାନେ ଯେଉଁ ଡିଜାଇନ୍ କରିବେ ଏବଂ ଆ ସହିତ ଆମ ବଛରା ହିଲଟପ୍ ପାର୍କ ତାର ପ୍ଲାନିଂ ଡିଜାଇନ୍ ଆପଣଙ୍କର ଯେଉଁ ଡିପିଆର୍ କରିଛନ୍ତି ସେ ଜଣାଇବେ। ଧନ୍ୟବାଦ, thank you.
ଆୟୋଜନ କରିପାରିବୁ ବା ଏମିତି।
ପରିସ୍ରା ସରିବା ଭିତରେ ମୁଁ କହିଲି, ରହ, ମୁଁ ପାହାଡ଼ ଉପରକୁ ଚଢ଼ିବି। ସେପଟେ ଏମିତି ଚଢ଼ି ବୋଲେ the best ଉଟି ଫୁଟି ଉତ୍କା ମାଣ୍ଡୁ କୋରେଇ କେନାଲ ସବୁ ଏଇ ସେ ଏରିଆରେ ଏଇଭଳିଆ ସବୁ ଗାଁ ପାହାଡ଼ ଉପରେ। ମୁଁ ଯାଇକି ସଜେସନ୍ ଦେଲି ବିଡ଼ିଏ ଭିସି, ସେତେବେଳେ ସେ